ଯେହେତୁ ମୋତେ ଲେଖିଦେଇଥିଲେ 10ଟା, ମୁଁ 10ଟାରୁ ରେଡ଼ି ହେଇକି ଥିଲି। ତାପରେ ବସିକି ମୁଁ କହିଲି ସମୟ ତ ପାଉଛି ବହିଟା।
पापा का नहीं है तो किससे बात कर रहा है? कौन से मोबाइल से?
ତୁଷାର କୋଉଠି ଅଛି?
ଦେଖନ୍ତୁ।
ମୁଁ ଯଦି କଷ୍ଟ ହେଉଛି, କିନ୍ତୁ ଆମର ସେ ମୂଲ୍ୟଟା ରହିବ।
ତ ସ୍କିପ୍ କରିଦେଲା ବେଳକୁ ହଉନି, ମନ ଦୁଃଖ ହେଉଛି ବହୁତ।
ସେଇଥିପାଇଁ ଏଇ ଯେଉଁ ଢେର ସାରା ଆଗରୁ ପ୍ଲିଜ୍ ଦେଖିବେ ନିଶ୍ଚୟ।
Thank you ଅପା।
ଜଲ୍ଦି ଆ, ଜଲ୍ଦି ଆ, ଲେଟ୍ କର, ଅଧଘଣ୍ଟା ଭିତରେ ଆସିବ ହେଲା।
ନମସ୍କାର, ଜୟ ଜଗନ୍ନାଥ। Welcome to my channel actress Mamata Panda lifestyle. ତ ପୁଣି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସିରିଏଲ୍ ତାରିଣୀ ଆଖିର ତାରା ମେମ୍ବରମାନଙ୍କୁ ନେଇକି ହେଇଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ଉଠିଲା ଫଟୋ। ଦିୱାଲି ବୋଲି କଣ ଦୀପ ଲଗେଇବା ନା କଣ? ବଡ଼ ବଡ଼ିଆ ହୋ, ଗଙ୍ଗା ଯା ଗୟା ଯା। ଚପଲ ପିନ୍ଧୁଛି ମୁଁ କହିବି।
ଏଇଟା ଦଉନ, ହାତଟା ଦଉନ, ହାତଟା ଦଉନ, ହାତଟା ଦେଇଦଉ କଥା ନାହିଁ, ହାତଟା ଦେଇଦଉ।
ହଁ, ଶୁଣୁଛି।
ତୁଷାର କୋଉଠି ଅଛି?
ଦେଖନ୍ତୁ।
କଣ ଡାଇଲଗଟା ଅଛି ଅପା? କଣ ଅଛି ଡାଇଲଗ? କାଇଁ ଡାଇଲଗ?
ଏବେ ରାତି 11ଟା ହେଲାଣି, ଆମେ ନାଇଟ୍ ଆଉଟର ସୁଟିଂ କରୁଛୁ।
ବର୍ଷକର 12 ମାସ ଆମ ଘରେ ଉତ୍ସବ ଏମିତି ହିଁ ପାଳନ। ମୁଁ ଆପଣଙ୍କୁ କଥା ଦେଉଛି, ଦୀପ ଏ ଘର ଏମିତି ହିଁ।
ତମେ ସବୁଦିନ ଭଲ ଦିଶ, କିନ୍ତୁ ଆଜି ଟିକେ ଅଧିକା ସୁନ୍ଦର, କ୍ୟୁଟ୍ ଦେଖାଯାଉଛ। ରାଜ କ'ଣ?
କିଛି ରାଜ ନାହିଁ, ଆକ୍ଚୁଆଲି ଚୁଟି ଟିକେ କାଟି ଦେଇଛି, ତା ବି ସେଇଟା ପାଇଁ ଟିକେ ଅଲଗା।
ସେଥିପାଇଁ ଲୁକ୍ଟା ଟିକେ ଅଲଗା ପ୍ରକାର ଲାଗୁଛି ପୁରା, ସେଥିପାଇଁ। ହଁ।
ଭଲ ଲାଗୁଛି ନା ଖରାପ ଲାଗୁଛି?
ମାନେ କ୍ୟୁଟ୍ ଦେଖାଯାଉଛ, ମାନେ ଯେମିତି 10 ବର୍ଷ ଏଜ୍ କମିଯାଇଛି, ସେଥିପାଇଁ।
Thank you, thank you, thank you so much.
ସେଥିପାଇଁ ମୁଁ କହିଲି ଅପାଙ୍କୁ ପଚାରେ, ଆଜି କାହିଁ ଏମିତି ଅଲଗା ଦେଖାଯାଉଛନ୍ତି?
ଆକ୍ଚୁଆଲି ରାଜ କିଛି ନାହିଁ, ସେଇଆ ହିଁ ମୁଁ ଯାହା କହିଲି।
ଲୁକ୍ ଚେଞ୍ଜ।
ଏବେ
ଆଉ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଅପାଙ୍କର ଯୋଉ ଆଗର ଯୋଉ ହେୟାର ଷ୍ଟାଇଲଟା ସେ ନିଜେ କଟ୍ କରନ୍ତି, ଠିକ୍ ନା?
ୟେସ୍, ଆଗଟା ମୁଁ ନିଜେ କାଟେ।
ନିଜେ କଟ୍ ଭାବନ୍ତୁ, ନିଜେ କଟ୍ କରିକି ସେ କେତେ ସୁନ୍ଦର, ମାନେ ପାର୍ଲରରେ ବି ଏମିତି କରିପାରିବେ। ଯେହେତୁ ଆମର ଛାତ ଉପରେ ସୁଟ୍ ହେଉଛି, ଲାଇଟ୍ ବେଶୀ ନାହିଁ, ତ ସେଥିପାଇଁ ମୁଁ ପିକ୍ ପକେଇଦେବି, ଆପଣ ଦେଖିଦେବେ ଫଟୋ।
ରାତି ଏବେ 11ଟା ବାଜିଲାଣି।
ଅପାଙ୍କର ଗୋଟେ କ୍ଲୋଜ୍ ଫଟୋ ପିକ୍ଟେ ପକେଇଦେବି ବ୍ଲଗ୍ରେ, ଆପଣ ଦେଖିବେ। 11ଟା ବାଜିଲାଣି, ଲୋକ ଖାଇ ପିଇକି ଶୋଇଲେଣି।
ଯାହାକୁ ସାମନେ ଚୁଟି କାଟିବା ଯିବ।
ଅପା, 11ଟା ବେଳେ ଲୋକ ଖାଇ ପିଇକି ଶୋଇଲେଣି। ଆପଣମାନଙ୍କ ପାଇଁ ଆମେ ଦେଖନ୍ତୁ ଆମେ କେତେ କଷ୍ଟ କରୁଛୁ।
ଜଷ୍ଟ ଜୋକିଂ।
ହେଲା।
ସିରିୟସଲି, ଆକ୍ଚୁଆଲି ମାନେ ଏବେ ଥଣ୍ଡା ପଡ଼ିଲାଣି, ଶୀତ ପଡ଼ିଲାଣି, ଆଉ ଆମେ ଲିଟରାଲି ଆମେ ଥରୁଛୁ ଏବେ। ମାନେ ଆମେ ଆପଣମାନେ ଦେଖିପାରୁନଥିବେ, କିନ୍ତୁ ୟେସ୍, ଆମେମାନେ ଏବେ ଶୀତ ଲାଗୁଛି ବୋଲି ଆମେମାନେ ଦେଖନ୍ତୁ ମମତା କେମିତି ଘୋଡ଼େଇ ହେଇଛି।
କାନି ଘୋଡ଼େଇ ଦେଇଛି।
କାନି ଘୋଡ଼େଇଛି। ମୁଁ ଓଭର ନେକ୍ ପିନ୍ଧିକି ବି, ହାଇ ନେକ୍ ପିନ୍ଧିକି ବି ମୋତେ ଶୀତ ଲାଗୁଛି। ମାନେ ଚିନ୍ତା କରନ୍ତୁ, ଶୀତ ଏତେ ଜୋରରେ ପଡ଼ିଲାଣି, ମାନେ ସହରରେ ଏ ଅବସ୍ଥା, ଗାଁ ମାନଙ୍କରେ କ'ଣ ଅବସ୍ଥା
କ'ଣ ହବନି। ତା ଦେହରେ ଆମେ ବର୍ତ୍ତମାନ ସୁଟିଂ କେତେଟା ବନ୍ଦ ହବ ଠିକ୍ ନାହିଁ, ଆଉ ଘଣ୍ଟେ ହେଇପାରେ, 2 ଘଣ୍ଟା ହେଇପାରେ।
ଅଧଘଣ୍ଟା ବି ହେଇପାରେ, ଘଣ୍ଟାଟେ ବି ହେଇପାରେ।
କଟକରୁ ସୁଟିଂ ସାରିକି ଆମେ ଭୁବନେଶ୍ୱରରେ ପହଞ୍ଚିକି ଶୋଇଲା ବେଳକୁ ରାତି 2ଟା।
2ଟା। ସେଇଥିରେ ପୁଣି ଘରେ ଯାଇକି ପୁଣି ନିଜେ ଫ୍ରେଶ୍ ହବ।
ପୁଣି ସକାଳ 6ଟା ବେଳେ ଗାଡ଼ି ପହଞ୍ଚିବ।
ସେ ଯୋଉ ଫ୍ରେଶ୍ ହେଲା ଭିତରେ ହଁ, ଖାଇବ, ୟେସ୍।
ପୁଣି ଖାଇବ ରାତି 2ଟା ବେଳେ।
ସେଇ ପର୍ବଟା ରହିଛି।
ବହୁତ ପରିଶ୍ରମ, ଆମେ ବହୁତ କଷ୍ଟ ଦେଖନ୍ତୁ।
ବଟ୍ ଏଇ ପରିଶ୍ରମଟା ହେଉଛି କେବଳ
ଆପଣମାନଙ୍କ ପାଇଁ। ତ ଆମ ସିରିଏଲ୍ ସବୁବେଳେ ଆପଣ ଦେଖିବେ।
ୱିଦାଉଟ୍ ଫିୟର।
ହଁ, ଦେଖନ୍ତୁ ସମସ୍ତେ କେତେ କଷ୍ଟ କରୁଛନ୍ତି।
ସୋ ମମତା ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଏବେ ପର୍ଯ୍ୟନ୍ତ କରିନାହାନ୍ତି, ପ୍ଲିଜ୍ ତାଙ୍କ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି।
Thank you ଅପା।
ଆଉ ଯେଉଁମାନେ ସ୍କିପ୍ କରୁଛନ୍ତି, ସ୍କିପ୍ କରିବେନି ପ୍ଲିଜ୍। ବହୁତ ପରିଶ୍ରମ ହେଉଛି, ଏତିକି ବି କରିବା ପାଇଁ ଆମକୁ ବହୁତ ପରିଶ୍ରମ ହେଉଛି।
ବହୁତ ପରିଶ୍ରମ ହେଉଛି।
କାରଣ ଆମେ ପ୍ରଫେସନାଲ୍ ନୁହଁ ନା, ତ ଆମକୁ ଯଦି କଷ୍ଟ ହେଉଛି ଟିକେ ଆମର ସେ ମୂଲ୍ୟଟା ରହିବ।
ହଁ, ତ ସ୍କିପ୍ କରିଦେଲା ବେଳକୁ ହଉନି, ମନ ଦୁଃଖ ହେଉଛି ବହୁତ।
ସେଇଥିପାଇଁ ଏଇ ସବୁ ଢେର ସାରା ଆଗରୁ ପ୍ଲିଜ୍ ଦେଖିବେ ନିଶ୍ଚୟ।
Thank you ଅପା।
ଭିଡ଼ିଓ କରୁଛନ୍ତି ବୋଧେ? ଭିଡ଼ିଓ କରୁଛନ୍ତି।
ଫଟୋ ଉଠି ସାରିଲାଣି।
ଫଟୋ ତ ସେଇଥିରୁ
कल का होमवर्क और डायरी वर्क होगा। पापा का नहीं है तो किससे बात कर रहा है? कौन से मोबाइल से? मैं देख के बताऊंगी, उधर रखता हूँ। ए, वीडियो कॉल उठा। बड़ा थोड़ा काट दे, काट काट दे थोड़ा। मैं तो व्हाट्सएप से कॉल कर रहा हूँ, व्हाट्सएप से काट दो। आयुष नायक 9343। आयुष नायक, कौन? संगीत ममता। आयुष नायक, आयुष नायक। अरे, आज कौन सा फेस्टिवल है, बोल तो? आज कूड़ा प्रथमाष्टमी है आज।
ପ୍ରଥମାଷ୍ଟମୀ।
आज प्रथमाष्टमी है। प्रथमाष्टमी है रे आज। अभी तक तू पूजा नहीं हुआ रे। तेरा आज हैप्पी बर्थडे।
ୱିଶ କର।
Happy birthday Ayush.
ଆଉ ଗୋଟେ କାଠି ଭରା ହେଇଛି ଏଥିରେ। ସାଙ୍ଗ ପିନ୍ଧେଇଦେବି।
ଏ ସର୍ଟଟା ନେ, ତା ସାଙ୍ଗ ଇଏ କରୁଛି।
ଆଶୁ, ଭଲସେ ବ।
ସେମିତି ହୁଅନ୍ତିନି। ପୂଜା ହେଲା ପରେ ଧୀରେ ସ୍ଥିରେ ବସନ୍ତୁ।
ଆଉ ଖୁଆଇଦେବି ତ?
ଆଉ ଟିକେ ଭାଙ୍ଗି ଖୋଇ ଦିଅନ୍ତୁ ଖାଲି ଟିକେ।
ପିଠା ଟିକେ, ମିଠା ଟିକେ।
ହଁ, ହେଲା, ପିଠା ଦେବା। ପୁର ଥିବ।
ଆସୁ, ଇଆଡ଼େ ଠିଆ ଦେଖ।
ପୁର ଟିକେ ଗଲେ ଆସୁ ଖାଇବ ନା, ଦେ ଆସୁ।
ମୁଁ ଖାଇବ।
ଟିକେ ଖାଆନ୍ତି।
ଆଜି ଖାଆନ୍ତି, ଆଜି ଖାଆନ୍ତି। ହଁ, ହେଲା।
ଖାଇଲା ପରେ ନମ କରିବୁ ଆଣ୍ଟି।
ଏଇଟା ଚକୋଲେଟ କିଣିବ ଆସୁ। ଚକୋଲେଟ କିଣିବ।
ଆଣ୍ଠେଇକି ନମ, ଆଣ୍ଠେଇକି ନମ, ଆଣ୍ଠେଇକି ନମ, ଦି ହାତରେ ଭଲସେ।
ହଁ, ହେଇଗଲା, ହେଲା।
ଜେଜେଙ୍କୁ ନମ ଆସୁ।
ଆସୁ, ଏଇଟା ଚକୋଲେଟ କିଣିବୁ, ହେଲା।
ତ ଆମ ସୁନ୍ଦରୀ ରାଣୀକୁ ରାତିରେ ସେଦିନ ଭଲସେ ଦେଖା ହେଇନଥିଲା ହେୟାର ଷ୍ଟାଇଲଟା। ମୁଁ କହିଥିଲି ଫଟୋ ପକେଇ ବୋଲି। ଦେଖନ୍ତୁ, ଆଜି ପୁରା ହଳଦୀ ବସନ୍ତ ଆମେ ଦି ଜଣ ହେଇଛୁ।
ହେୟାର ଷ୍ଟାଇଲ୍ କିଛି ଖାସ୍ ନାହିଁ, ସେ ବସିକି ତାକୁ ଚଲେଇଛି।
ମାନେ ସିରିୟସଲି ଖାସ୍ ନାହିଁ, ମାନେ ଅଲଗା ପ୍ରକାର। ସେଦିନ ରାତିରେ ଆମେ ଯୋଉ କହିଲି ଛାତ ଉପରେ।
ଏଇଟା ମୋର ଇନଭେନସନ, ମୁଁ ତ କାଟିକି କୁତୁ କୁତୁ କରିଦେଇଛି।
ତ ମୁଁ ସେଆକୁ ଏବେ ଶୋଇଥିଲି, ଅପା ଆସିଲେ, ମୁଁ କହିଲି ଆଉ ଉଠି ପାରୁନି, ମୋର ଟିକେ ଯୋଉ ରକା ରହିଯାଇଛି ପିଠିରେ।
ରକାଟା ରହିଯାଇଛି।
ଫିର ବି ମୁଁ କଷ୍ଟ କରିକି ଉଠିକି ଆସିଲି। ମୁଁ କହିଲି ଯାଏ ଟିକେ ଅପାଙ୍କର ଏଇ ଯୋଉ ହଳଦୀ ହଳଦୀ ଆମେ ମ୍ୟାଚିଂ ମ୍ୟାଚିଂ ହେଇଛି ଟିକେ। ଆଉ ଆଜି କଣ କଲ ଗୁରୁବାର?
ଆଜି ପୂଜା ପୂଜି କଲି, ତାପରେ ଟିକେ ରୋଷେଇ ହେଲା, ଟିକେ ପିଠାପଣା ହେଲା। ପିଲାମାନେ ତାଙ୍କ ଟିଫିନ୍ ନେଇକି ତାଙ୍କୁ ରେଡ଼ି କରିକି ପିଲାକୁ ଛାଡ଼ିଲି, ଝିଅକୁ ଛାଡ଼ିଦେଲି। ତାପରେ ବାକି ସବୁ ଖାଇବା, ମାନେ ଖରାବେଳ ଖାଇବା ପାଇଁ ପ୍ରସ୍ତୁତ କରିକି
ସବୁ କାମ ସାରିକି ଆସିଲ 12:30 ବେଳେ।
ମୁଁ ଆସିଲିଣି 7:30।
ମୁଁ ଆକ୍ଚୁଆଲି ଯେହେତୁ ମୋତେ ଲେଖିଦେଇଥିଲେ 10ଟା, ମୁଁ 10ଟାରୁ ରେଡ଼ି ହେଇକି ଥିଲି। ତାପରେ ବସିକି ମୁଁ କହିଲି ସମୟ ତ ପାଉଛି, ବହିଟା କାହିଁ ପଢ଼ିଦେବିନି? ବହିଟା ବସି ପଢ଼ିଲି ଆଉ।
ତ ଆମର ତ ଗାଁରେ ସେର ବସିଛି, ମା ତାଙ୍କର ଯାଇକି ସବୁ କଲେ।
ମାଙ୍କ ବହି।
ମୁଁ ଯେହେତୁ ସବୁଦିନ ସୁଟିଂ।
ମାନେ ସକାଳୁ ଉଠିକି ଶୁଣା ହଉଛି, ମାନେ ଟିଭିଟା ଲଗା ହେଇଛି, ଏପଟେ ମାଙ୍କର ସେ ଯୋଉ ଲକ୍ଷ୍ମୀ ପୁରାଣ ଚାଲିଛି, ସେ ଶୁଣା ଚାଲିଛି, ସେ ସବୁ ତା ଭିତରେ କାମ ସବୁ ଚାଲିଛି। ତାପରେ ମୁଁ ସମୟ ତ ପାଇଁ ବସିକି ପଢ଼ିଦେବା ବହିଟା, ଗାଡ଼ି ଯେତେବେଳେ ଆସେ ଦେଖାଯିବ।
ସତରେ ଅପା, କିନ୍ତୁ ତମକୁ ଏଇ ଗେଟଅପ୍ରେ ମୁଁ କେବେ ଦେଖିନଥିଲି। ମାନେ ସବୁବେଳେ ତ ଗୋଟେ ମୋହିନୀ ଗେଟଅପ୍ ତାଙ୍କର ଗୋଟେ ଅଛି, ତାଙ୍କର ସୁନ୍ଦର ଗେଟଅପ୍।
ଅତି ଅତି ସିମ୍ପଲ ବେଶରେ ଆଜି ଆସିଯାଇଛି।
ଆସନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ହଳଦୀ ବସନ୍ତ।
ମୁଁ ଘରେ ବସିଥିଲି, ମୁଁ କହିଲି ଚେଞ୍ଜ କରିବି, ହେଲା ଚାଲ ଏମିତି ପଳେଇବା।
ଆଜି ମୋ ଦିନଟା ଭଲରେ କଟିବ। ଆଜି ମୋ ଦିନଟା ଭଲରେ କଟିବ। ମାନେ ହଳଦୀ ବସନ୍ତ ଦେଖିଲେ ବହୁତ ଶୁଭ ନା, ଏକରେ ସୁନ୍ଦରୀକୁ ସୁନ୍ଦରୀ ହଳଦୀ ବସନ୍ତ ଆମର।
ହଉ ହଉ, ତମେ ଯାଅ, ରେଷ୍ଟ କର।
ରେଡି ହେଇଯାଅ, ମୁଁ ଆଉ ଚାଲି ପାରୁନି ପରା। ମୋର ଅରୁଆ ଯାଏନି ଦେହରେ।
ନାଇଁ, ତମେ ରେଷ୍ଟ କର। Okay, see you soon, love you all.
ତ ଅରୁଆ ଦେହରେ ଯାଇନି, ମୁଁ କାଲି ଖାଇ ଦେଇଥିଲି।
ତମକୁ କହିଥିଲି ଉଷୁମ ପାଣି ପିଇବା, ପିଇନ ବୋଧେ।
ତାପରେ ଏ ଯୋଉ ପିଠାକୁ, ଏଣ୍ଡୁରି ପିଠା, ମୁଁ ଆଉ ଚାଲି ପାରୁନି। ସକାଳୁ ପୁରା ବଙ୍କି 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 ଚାଲୁଛି, ବହୁତ ଜୋରେ ଗ୍ୟାସ୍ ହେଇଯାଇଛି। ହଁ, ମେଡ଼ିସିନ ଖାଇଛି ଅପା। ତ thank you ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ। ଆଉ ମୋର ଏଇ ତାରିଣୀ ଆଖିର ତାରା ପରିବାରକୁ ଏତେ ସୁନ୍ଦର ଭଲ ପାଇବା ସମସ୍ତେ ଦେଇଛନ୍ତି, ଆମ ସିରିଏଲକୁ ସବୁବେଳେ ଦେଖୁଛନ୍ତି, ସେମିତି ଭଲ ପାଇବା ମୋ ଫ୍ୟାମିଲିକୁ ବି ଦେଇଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ବେଶୀ ହେଉଛି ମୋ ପୁଅ। ମୋ ପୁଅ ବିଷୟରେ ବହୁତ ମେସେଜ୍ କରୁଛନ୍ତି ଆପଣମାନେ, ମୋତେ ବହୁତ ଖୁସି ଲାଗୁଛି। ସିଏ ବହୁତ କ୍ୟୁଟ୍, ଆଉ ତାକୁ ବି ମୁଁ ପଢ଼ଉଛି, ଦେଖ ବାବା ତୋତେ ସମସ୍ତେ କେତେ ଭଲ ପାଉଛନ୍ତି। ସେମିତି ଭଲ ପାଇବା ମୋ ଉପରେ ଥାଉ, ଆଉ ସେତିକି ଆଶୀର୍ବାଦ କରନ୍ତୁ, ମୁଁ ଆହୁରି ଆଗକୁ ଯାଏ। Thank you.